ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ ସ୍ୱାଗତ ଜଣାଇ ଆରମ୍ଭ କରିବା।
ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ, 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 କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ସା ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମ ରେ ଗା ମ ଧା ସା ନି ପା।
ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ସେ ମୁଖ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ, ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥମୟ ଦିଶୁଛି। ସଖୀ, ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ସେ ନେଇଗଲାଣି ଓ ସଜନୀ, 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 କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ସା ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମ ରେ ଗା ମ ଧା ସା ନି ପା।
ମୋହନ ବଇଁଶୀ ସାତ ସୁରେ ବନ୍ଧା ସାତ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଜଣାଇଥିଲି ଯେ ଆମ ଘରେ ଯେଉଁ ପୂଜା ହେଉଥିଲା, ସେ ପୂଜାରେ ମୋ ବଡ଼ ପୁଅ ଘରକୁ ଆସିଥିଲା ଗୋଟେ ମାସ ପାଇଁ। ତାର ଆଜି ଗୋଟେ ମାସ କମ୍ପ୍ଲିଟ୍ ହୋଇଯାଇଛି। ସେ ଆଜି ହାଇଦ୍ରାବାଦ ପୁଣି ଫେରିଯିବ।
ଆମର ଏତେ ଜଲ୍ଦି ଜଲ୍ଦି ରୋଷେଇ କାହା ପାଇଁ ହଉଛି? କାହା ପାଇଁ ହଉଛି ଲୋ ବୋଉ?
ଭାଇ ପାଇଁ।
ପଳେଇବେ ବୋଲି ଏ ଡାଲି କରିଥାନ୍ତା ତା ପାଇଁ, ସେ ପଳେଇବେ ବୋଲି। ଏଠି କ'ଣ ହଉଛି? କୋବି ଆଳୁ ମସଲା। ବାବାରେ, ସେ ପଳେଇବେ ବୋଲି ଏତେ ଜିନିଷ କରିଦେଲେଣି ଜଲ୍ଦି ଜଲ୍ଦି।
ରୋଷେଇ ବର୍ତ୍ତମାନ ପାଇଁ ଆଜି ଟିକେ ଶୀଘ୍ର ହୋଇସାରିଛି। ଆଇଟମ୍ ଶୀଘ୍ର ହୋଇସାରିଛି, କାରଣ ପୁଅ ଆଜି ହାଇଦ୍ରାବାଦ ଯାଉଛି। ମୋ ବଡ଼ ପୁଅ ଆଜି ହାଇଦ୍ରାବାଦ ଯିବ, ସେଥିପାଇଁ ପୂଜା ଉପଲକ୍ଷେ ସେ ଘରକୁ ଆସିଥିଲା। ଆଜି ଆମର ଶନିବାର, ସାର୍ ସ୍କୁଲ ଯାଇଛନ୍ତି। ଟିକେ ଆଜି ଡେରିରେ ରୋଷେଇ ହେଇଥାନ୍ତା, କିନ୍ତୁ ଆମ ପୁଅ ପାଇଁ ଆଜି ଶୀଘ୍ର ରୋଷେଇ ହେଇଯାଇଛି। ତାର ଫ୍ଲାଇଟ୍ ଅଛି 4ଟା ବେଳେ, ସେଥିପାଇଁ ଟିକେ ଶୀଘ୍ର ରୋଷେଇ ସରିଯାଇଛି। ତା ବଡ଼ ବୋଉ ତା ପାଇଁ ରୋଷେଇ କରୁଛି। ଏଠି ତା ଆଇମା ଧନିଆ ପତ୍ର ଚଟଣି ପାଇଁ
କାହାକୁ କହୁଥିଲ?
ଚଟଣି ପାଇଁ ଧନିଆ ପତ୍ର ସବୁ ସରଞ୍ଜାମ ତିଆରି କରୁଛନ୍ତି। ଇଏ ହେଲା ସେ ପୁଅର ଆଇମା, ମୋ ମା। ତ ନାତି ଆଜି ପଳେଇବଲ।
ଏତେ ଦିନ ହେଲା ଆସିଥିଲେ, ଦେଖିଲା ବେଳକୁ ଏଣେ ପୂଜାର ସବୁ ନାତି ଗୁଡ଼ିଏ ପଳେଇଲେଣି। ଆଉ ଏଇ ନାତି ଦି ଥିଲା, ସିଏ ବି ଆଜି ପଳେଇବ। ଏ ଘର ପୁଣି ଘର ନାଗିବ ନା, ଖାଲି ଖାଁ ଖାଁ ଗୁଡ଼େଇବ ଖାଲି।
ତୋ ସାଙ୍ଗରେ ସିଏ ବେଶୀ ମଜା କରେ। ସିଏ ତୋ ସାଙ୍ଗରେ ବେଶୀ ମଜା କରେ।
ବାବା, କେତେ ଖୁସି ଲାଗୁଥିଲା, ସେଠି ଆଜି ପଳେଇବ। ଘରୁ ଟିକେ ଗଲି କି ସବୁ ପଦାପଦ ନାଗି ଛୁଆ ସବୁ ପଳେଇବେ। ଆଉ କ'ଣ କରିବୁ ଆଉ?
ଆଉ କ'ଣ କରିବା, ତାଙ୍କର ତ ନିୟମ ହେଲା ସେ ଆସିବେ, ଛୁଟିରେ ଆସିବେ, ଫେରେ ତାଙ୍କ ଛୁଟି ପୁରିଗଲେ ଫେର ସେ ପଳେଇବେ।
ଆଉ କ'ଣ କରିବୁ, ଘରଟା ତ ଖାଁ ଫୁଁ ଲାଗୁଛି, ଆଉ ଖାଁ ଖାଁ ଲାଗୁଛି, ଏ ଘର ପୁଣି ଲାଗୁଛି ନା। ଆଉ ସବୁ ପଳେଇଲେଣି, ଆଉ ଏଇ ଗୋଟିକ ଥିଲା, ତାହେଲେ ସିଏ ବି ଆଜି ପଳଉଛି। କ'ଣ ଲାଗୁଛି ଘରଟା କ'ଣ ଘର ପୁଣି ଲାଗିବ ନା।
ହଉ, କ'ଣ କରିବା, ଆଡ଼ଜଷ୍ଟ ହେଇକି ଚଳିବା ଆଉ।
ନା କ'ଣ?
କ'ଣ କରିବା ମା, ସେ ଛୁଆ ତ ତାଙ୍କର ଯିବେ, ତାଙ୍କ ଦୁଃଖରେ ସେ ଯାଉଛନ୍ତି, ସେ ତାଙ୍କ ଭଲ ନିମନ୍ତେ ଯାଉଛନ୍ତି। ଆମେ ତାଙ୍କୁ ଅଡ଼ୁଆ କଲେ ଅସୁବିଧା ହବନି ନା? ହଉ।
ମାନେ ଏଟା କ'ଣ ନବ ହଉଛି ତ ଇଏ।
ଗଲା ପରେ ମୁଁ
ଯାଏ ଘନ ଘନ